ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ଘଟିଛି ଏମିତି ଏକ ଲଜ୍ଜାଜନକ ଘଟଣା। ଜଣେ ୭ ବର୍ଷର ବାଳିକାକୁ ଦୁଷ୍କର୍ମ କରାଯାଇଥିବାର ଅଭିଯୋଗ ଆସିଛି। ବାଙ୍ଗିରିପୋଷି ଅଞ୍ଚଳର ଝିଅଟି ଗାଁ ପାଖ ନାଳକୁ ଗାଧୋଇବା ପାଇଁ ଯାଇଥିବା ବେଳେ ଜଣେ ୧୪ ବର୍ଷର ବାଳକ ତା ସହ ଦୁଷ୍କର୍ମ କରିଥିଲା। ଝିଅଟି ଦୀର୍ଘ ସମୟ ଧରି ଘରକୁ ନ ଫେରିବାରୁ ପରିବାର ଲୋକେ ଖୋଜାଖୋଜି କରିଥିଲେ। ପରେ ଝିଅଟିକୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଡାକ୍ତରଖାନା ନିଆଯାଇଥିଲା। ପ୍ରଥମେ ବାଙ୍ଗିରିପୋଷି ଏବଂ ପରେ ବାରିପଦା ସ୍ଥିତ ପିଆରଏମ ମେଡିକାଲ କଲେଜରେ ଭର୍ତ୍ତି କରାଯାଇଛି। ଗତ ଶନିବାର ଦିନ ଏହି ଘଟଣା ଘଟିଥିଲା, କିନ୍ତୁ ପରିବାର ପକ୍ଷରୁ କୌଣସି ଏତଲା ଦିଆଯାଇନଥିଲା। ଗତକାଲି ବାଙ୍ଗିରିପୋଷି ଥାନାରେ ନାବାଳିକାର ମା ଅଭିଯୋଗ କରିବା ପରେ ପୋଲିସ ଅଭିଯୁକ୍ତ ନାବାଳକକୁ ଅଟକ ରଖି ପଚରାଉଚରା କରୁଛି।
ତାଙ୍କ ମା ଆସିକି ଥାନାରେ ରିପୋର୍ଟ ଦେଲେ, ସେ ବାବଦରେ ଗୋଟେ କେସ୍ ହେଇଛି। କେସ୍ ହେଲା ପରେ ଆଇନରେ ଆମେ ଯାହା ଅଛି ସେଇ ଅନୁସାରେ ଆମେ କାମ କରିବୁ ଓ ତଦନ୍ତ ବି ଆମେ ଆରମ୍ଭ କରିଦେଲା।